ଟାଙ୍ଗୀ ଚୌଦ୍ୱାର ବ୍ଲକ କନେଇପୁର ପଞ୍ଚାୟତ ଆଞ୍ଜୁଆ ଗ୍ରାମସ୍ଥ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଲୋକସେବା ଫାଉଣ୍ଡେସନ ପକ୍ଷରୁ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୟନ୍ତୀ ତଥା ଗୁରୁ ଦିବସ ଏବଂ ବ୍ଲକସ୍ତରୀୟ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୁଁ ଶ୍ରୀମତୀ ପ୍ରତିଭା ବେହେରା। ମୋର ସ୍କୁଲ ହେଲା ସର୍ଦଳା ନିଗମାନନ୍ଦ ନୋଡାଲ ହାଇସ୍କୁଲ, ସର୍ଦଳା। ମୁଁ କେଜିବି ନୋଡାଲ କ୍ଲଷ୍ଟରରେ 19 ମସିହାରୁ 22 ମସିହା ପର୍ଯ୍ୟନ୍ତ ସିଆର୍ସିସି ଥିଲି। ଆଉ ଆଜି ମୋତେ ବହୁତ ଭଲ ଲାଗୁଛି ଯେ ଲୋକସେବା ମଣ୍ଡଳ ତରଫରୁ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ବଡ଼ ସମ୍ମିଳନୀ ହେଇଛି ଆଉ ସେଥିରେ ସବୁ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଛି। କିନ୍ତୁ ଆଗରୁ ଆମର ଯେଉଁ ହେଉଥିଲା ଯେଉଁ କାର୍ଯ୍ୟକ୍ରମ, ସେଥିରେ ଯେଉଁମାନେ ଉଚିତ କାର୍ଯ୍ୟକ୍ରମ ସ୍କୁଲମାନଙ୍କରେ କରନ୍ତି, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥାଏ।
ହିମାଂଶୁ ବାବୁଙ୍କର ପଦକ୍ଷେପକୁ ଆପଣ କେତେ ମାତ୍ରାରେ ସାଧୁବାଦ ଦେବେ?
ସେମାନେ ଭଲ କାମ କଲେ ମଧ୍ୟ ତାର କୌଣସି ପ୍ରକାର ପ୍ରଶଂସା ନଥାଏ। ତେଣୁ ଆମ ଡିପାର୍ଟମେଣ୍ଟ ଯେଉଁ ଜିନିଷ ଚାହେଁ, ସେଇଟାକୁ ସେମାନେ ସମ୍ମାନ ନ କରି ତାଙ୍କ ବାଟରେ ସେମାନେ ଯାଆନ୍ତି, ଯାହାଫଳରେ ଆମର ଫୁଟି ଆସୁଥିବା ଫୁଲକଡ଼ିଟି ସେଇଠି ମଉଳିଯାଏ।
ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ହିମାଂଶୁ କୁମାର ମହାନ୍ତି, ମୁଖ୍ୟବକ୍ତା ଭାବେ ପ୍ରାକ୍ତନ ବ୍ଲକ ଶିକ୍ଷା ଅଧିକାରୀ ଚନ୍ଦ୍ରଶେଖର ଦାସ ଓ ସରୋଜିନୀ ସାହୁ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ସିଆର୍ସିସି ସମରେନ୍ଦ୍ର ଷଡ଼ଙ୍ଗୀ, ଜ୍ଞାନ ରଞ୍ଜନ ଲେଙ୍କା, ଗରୁଡ଼ ଗାଁ ପଞ୍ଚାୟତ ସଭାପତି ତାପସ ବେହେରା, କନେଇପୁର ପଞ୍ଚାୟତ ସମିତି ଅନନ୍ତ ପାତ୍ର ପ୍ରମୁଖ ଯୋଗଦେଇ ଗୁରୁ ସର୍ବଶ୍ରେଷ୍ଠ, ଗୁରୁ ବିନା ସମାଜ ଅସମ୍ଭବ ବୋଲି ମତବ୍ୟକ୍ତ କରିଥିଲେ।
ବିଜେପି ସଂଗଠକ, ଟାଙ୍ଗୀ ସାଲେପୁର।
କ'ଣ କହିବା ଏଇ ଅନୁଷ୍ଠାନ?
ଗୁରୁ ସବୁବେଳେ ସମ୍ମାନିତ ଏବଂ ଗୁରୁଙ୍କ ପାଖରେ ପାଦ ତଳେ ସବୁବେଳେ ଆମେ ନମ୍ର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁ ନମଃ। ଗୁରୁ ସବୁବେଳେ ସବୁ ସମୟରେ ସଦ୍ବୁଦ୍ଧି ଦିଅନ୍ତି ଏବଂ ଅନ୍ଧାରକୁ ଆଡ଼େଇ ଆଲୋକ ଦେଖାନ୍ତି। ସେ ହେଉଛନ୍ତି ଗୁରୁ। ମୋର ପ୍ରଥମ ଗୁରୁ ହେଉଛନ୍ତି ପିତାମାତା, ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷକ, ତୃତୀୟ ଗୁରୁ ହେଉଛନ୍ତି ସାଧୁସନ୍ଥ। ସମସ୍ତଙ୍କ ମୁଣ୍ଡ ନୁଆଁ ପ୍ରଣାମ ଜଣାଇ ସମସ୍ତଙ୍କ ପାଖରେ ମୁଁ ସବୁବେଳେ ସବୁ ସମୟରେ ପିଲାମାନଙ୍କ ପାଖରେ, ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଗୁରୁଙ୍କ ପାଖ ପାଇଁ ପ୍ରାର୍ଥନା କରିବି, ସବୁବେଳେ ତାଙ୍କୁ ଆଗକୁ ନିଅନ୍ତୁ ଏବଂ ଆଗରେ ରଖନ୍ତୁ। ଜୟ ଜଗନ୍ନାଥ।
ଗୁରୁ ଶିଷ୍ୟ ପରମ୍ପରା ଦିନକୁ ଦିନ କଳଙ୍କିତ ହେଉଛି, ବହୁ ଖବର ଆସୁଛି, ଆକୁ ନେଇ କ'ଣ କହିବେ?
ଗୁରୁ ଶିଷ୍ୟର ପରମ୍ପରାକୁ ଯେଉଁମାନେ କଳଙ୍କିତ କରୁଛନ୍ତି, ସେମାନେ ଭାବୁଛି ଏ ସଂସାର ଜଣେ କଳଙ୍କ। ସେ ଗୁରୁ ଶିଷ୍ୟ ହେଉଛନ୍ତି ଗୁରୁଠାରୁ ଆଉ କିଛି ନାହିଁ। ଏକଲବ୍ୟ କଥା ଦେଖନ୍ତୁ, ସିଏ କୌଣସି କାରଣ କୌଣସି କଥା ନ ଶୁଣି ତାଙ୍କ ବୃଦ୍ଧ ଅଙ୍ଗୁଳିକୁ କାଟିକି ଦାନ ଦେଇଥିଲେ। ଯଦି ଆମେ ସେଇ ପ୍ରକାର ସେଇ ଭାବରେ ଆମେ ତାଙ୍କ ଶରଣ ଯିବା, ନିଶ୍ଚିନ୍ତ ଆମ ଜୀବନ ଆଲୋକିତ ହେବ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସଭାପତି ଏବଂ କଟକ ଜିଲ୍ଲାର ସଂଗଠନ ସମ୍ପାଦକ, ରାଜ୍ୟର କାର୍ଯ୍ୟକାରିଣୀ ସଭ୍ୟ। ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକର ଶିକ୍ଷକ ସମାଜ ନିଶ୍ଚିତ ଭାବରେ ଗର୍ବିତ ଯେ ଗୁରୁ ପୂଜନ ପାଇଁ ହିମାଂଶୁ ବାବୁଙ୍କର ଯେଉଁ ପ୍ରଚେଷ୍ଟା, ନିଶ୍ଚିତ ଭାବରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଶିକ୍ଷକ ସମସ୍ତେ ଆଜି ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବେ ଏବଂ ତାଙ୍କର ଦୀର୍ଘାୟୁ କାମନା କରିବେ। ଏବଂ ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ଯେଉଁ ଆଜି ପୂଜାର ଆୟୋଜନ କରାଯାଇଥିଲା, ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ବହୁତ ଖୁସି ଅଛନ୍ତି। ଏହି କାର୍ଯ୍ୟକ୍ରମ ଯଦି ସଦାବେଳେ ଚାଲୁ ରହିବ ଏବଂ ଅନ୍ୟାନ୍ୟ ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ରହିଗଲେ, ତାକୁ ପୂଜ୍ୟ ପୂଜା ଦିବସରେ ଆଜି ପୂଜାର୍ଚ୍ଚନା କରାଯାଇ ନାହିଁ, ସେମାନଙ୍କୁ ଯଦି କରାଯିବ, ନିଶ୍ଚିତ ଭାବରେ ଟାଙ୍ଗୀ ଚୌଦ୍ୱାର ଶିକ୍ଷକ ସମାଜ
ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ କ୍ଷେତ୍ରବାସୀ ତ୍ରିପାଠୀ, ପ୍ରଭାକର ପ୍ରଧାନ, ଅରୁଣ ଶତପଥୀ, ଭାସ୍କର ପ୍ରଧାନ, ଅଶୋକ ମଲ୍ଲିକ, କୈଳାସ ଚନ୍ଦ୍ର ମଲ୍ଲିକ, ଜୀବନ କୁମାର ସ୍ୱାଇଁ, ନିରୁପମା ସ୍ୱାଇଁ, ଜୀବନାନନ୍ଦ ଦାସ, ପ୍ରତିମା ବେହେରାଙ୍କ ସମେତ 25 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା।
ପରିଚୟ?
ଶ୍ରୀମତୀ ସରୋଜିନୀ ସାହୁ, ପୂର୍ବତନ ବିଓ, ଟାଙ୍ଗୀ।
କ'ଣ କହିବେ, ଆଜି ଏଠାରେ ଯୋଉ ଲୋକସେବା ଫାଉଣ୍ଡେସନ ତରଫରୁ ଯୋଉ ଗୁରୁ ପୂଜନ କାର୍ଯ୍ୟକ୍ରମ?
ମାନେ ଏଇ ଯେଉଁ ଲୋକସେବା, ଏଇ ଯେଉଁ ଫାଉଣ୍ଡେସନଟା ସମସ୍ତଙ୍କୁ ଏକଜୁଟ କରିକି ଗୋଟେ ଯେମିତି ପଥ ସବୁଆଡ଼େ ପରିଷ୍କାର ହେଇଗଲା, ସେମିତି ଲାଗୁଛି। ମାନେ ତାଙ୍କର ଯେଉଁ ହିମାଂଶୁ ବାବୁଙ୍କର ଯେଉଁ ରାଜନୀତି ପଦକ୍ଷେପ।
ଏଇଠୁ ମୁଁ ବି ତାଙ୍କ ସହିତ ରହିଛି, ଖୁସି ଲାଗିଲା ବହୁତ।
ହିମାଂଶୁ ବାବୁ ଖାଲି କ'ଣ ରାଜନୈତିକ ପଦକ୍ଷେପ ନିଅନ୍ତି, ସମାଜ ସେବା?
ସମାଜ ସେବା, ସମାଜ ସେବା ନ କଲେ ହିଁ ଆଉ କିଛି ହେଇପାରିବନି। କାହିଁକିନା ସମାଜର ପ୍ରତିଟି ମାନେ ଦୁସ୍ଥ ଅସହାୟ ସମସ୍ତଙ୍କ ପାଖରେ ଯଦି ଆମେ ପହଞ୍ଚି ପାରିବା, ତାହେଲେ ସେଇଟା ହେଲା ସମାଜ ସେବା, ରାଜନୀତି ପର କଥା।
ଗୁରୁ ପୂଜନ ମାଧ୍ୟମରେ ଏଇ ଯେଉଁ ସମାଜ ସେବା ଆରମ୍ଭ ହେଲା, ବୟସ୍କ ଗୁରୁମାନଙ୍କର ଯେଉଁ ଆଶା ଆଶୀର୍ବାଦ ନେଇ ସେ ନିଶ୍ଚୟ ତାଙ୍କର ଚଲାପଥ ସୁସଜ୍ଜ ହେବ ଏବଂ ତାଙ୍କର ସମାଜ ସେବା ସଫଳ ହେବ ଭବିଷ୍ୟତ ଜୀବନ।
ଭବିଷ୍ୟତରେ ହିମାଂଶୁ ବାବୁଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ତଥା ରାଜନୀତି ତାଙ୍କର
ବଡ଼ ଆଶୀର୍ବାଦ ସେ
ନିଶ୍ଚିତ ଭାବରେ।
ଏଥିସହ ଶିକ୍ଷା କେନ୍ଦ୍ରର ସମସ୍ତ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଯୁବ ସମାଜସେବୀ ଗଙ୍ଗାଧର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ପ୍ରାକ୍ତନ ସିଆର୍ସିସି ଜ୍ଞାନରଞ୍ଜନ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଯୁବ ସମାଜସେବୀ ଶଶିକାନ୍ତ ମହାନ୍ତି, ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷ ଶ୍ରଦ୍ଧାଞ୍ଜଳି ମହାପାତ୍ରଙ୍କ ସମେତ ସମସ୍ତ ଶିକ୍ଷୟିତ୍ରୀ ଓ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
Ashok Kumar Mallick, retired headmaster, Barapada UP school.
କ'ଣ କହିବେ, ଆଜି ଏଠାରେ ଯେଉଁ ଗୁରୁ ପୂଜନ କାମ ଚାଲିଥିଲା ଲୋକସେବା ଫାଉଣ୍ଡେସନର, ସେ ବିଷୟରେ କ'ଣ କହିବେ?
ଗୁରୁ ପୂଜନଟା ହେଉଛି ଆମର ହିନ୍ଦୁ ଧର୍ମରେ ଗୋଟେ ବଡ଼ ମୁଖ୍ୟ ବିଷୟ। ତିନି ଜଣ ଗୁରୁ, ଗୋଟେ ହେଉଛି ପିତା ଗୁରୁ, ମାତା ଗୁରୁ ଆଉ ହେଉଛି ଶିକ୍ଷା ଗୁରୁ, ଆଉ ଜଣେ ତାଠୁ ହେଉଛି ଆଚାର୍ଯ୍ୟ ଗୁରୁ ଜଣେ। ତେଣୁ ଆଚାର୍ଯ୍ୟ ପରମ୍ପରା ଅନୁସାରେ ଗୁରୁଙ୍କୁ ଯଦି ଆମେ ଠିକ୍ ଭାବରେ, ସଂସ୍କାରଟା ମୂଳ ହେଉଛି ପରିବାର ଭିତରୁ। ଯଦି ଆମେ ଗୁରୁଙ୍କ କଥା ସବୁ ମାନିବା, ମାନିବା ଭିତରେ ପିଲାର ମଙ୍ଗଳ ଥାଏ ଏବଂ ତାର ଉନ୍ନତି ନିଶ୍ଚିତ ଭାବରେ ହେବ।
ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ ବାବୁ ଆଜି ଏ ଯେଉଁ ପୂଜା କାର୍ଯ୍ୟ ଏଠାରେ କରୁଥିଲେ, କ'ଣ କହିବେ ତାଙ୍କ ଉଦ୍ଦେଶ୍ୟରେ?
ଗୋଟେ ମହତ କାର୍ଯ୍ୟ ସେ କରିଛନ୍ତି। ଯେଉଁ ପୂଜାର ବର୍ତ୍ତମାନ ଗୁରୁ ପୂଜାଠୁ ଆଜି ସମାଜ ଦୂରେଇ ଦୂରେଇ ଯାଉଛି, ଯାଉ ସେଇଟାକୁ ସେ ଆଜି ଗୋଟେ ସମାଜରେ ଦେଖାଇ ଦେଇଛନ୍ତି ଯେ ଗୁରୁଙ୍କର ପୂଜା ଅନିବାର୍ଯ୍ୟ ବା ନିହାତି ଆବଶ୍ୟକ ଏବଂ ଯାହାଫଳରେ ପିଲାମାନେ ସେଇ ଗୁରୁମୁଖୀ ହୋଇକି ସେ ତାଙ୍କର ଜୀବନର ଧାରାରେ ବା ଜଣେ ଭଲ ମଣିଷ ହେବେ ଏବଂ ସମାଜ ସେ ଗଢ଼ିବେ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।